ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ସାଇକା ଗ୍ରାମରେ ଗାଁ କଲ୍ୟାଣ ସମିତି ତରଫରୁ ମାସ୍କ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଇକା ଗ୍ରାମର ୱାର୍ଡ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମଞ୍ଜୁଲତା ରାଉତ ବିଭିନ୍ନ ଗରିବ ଲୋକଙ୍କ ପାଖରେ ମାସ୍କ ସାନିଟାଇଜର ପହଞ୍ଚାଇବା ନିମନ୍ତେ ଚେଷ୍ଟା କରିଥିଲେ। ସାରା ବିଶ୍ୱରେ ଦେଖାଯାଇଥିବା କରୋନା ମହାମାରୀ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ବହୁ ସଂଖ୍ୟାରେ ଲୋକେ ପ୍ରଭାବିତ ହୋଇଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନା ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିକ୍ରମାଦିତ୍ୟ ରାଉତ, ମନୋଜ କୁମାର ରାଉତ, ଅହେନ୍ଦ୍ର ବିଶ୍ୱାଳ, ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ ଆଜି କ'ଣ ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ?
ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଜେନା।
ଅଙ୍ଗନବାଡ଼ି କର୍ମୀ ସହିକା, ହଁ।
ସହିକାର ମଞ୍ଜୁଲତା ଜେନା।
କ'ଣ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ଆଜି?
ଏ କୋଭିଡ ସଚେତନ ପାଇଁ କାର୍ଯ୍ୟକ୍ରମ ଆଜି ହେଉଛି। ଏଇଟା କୁନ୍ଦଳ ପଞ୍ଚାୟତର ସଇକା ଗ୍ରାମର 8 ନମ୍ବର ୱାର୍ଡ ଗାଁ କଲ୍ୟାଣ ସମିତି ତରଫରୁ ୱାର୍ଡ ସଭ୍ୟା ବନିତା ବିଶ୍ୱାଳ, ଆଶାକର୍ମୀ ମଞ୍ଜୁଲତା ରାଉତ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଜେନାଙ୍କ ଅଧ୍ୟକ୍ଷତାରେ କୋଭିଡ ସଚେତନ ପାଇଁ ମାସ୍କ ଓ ସାବୁନ ବଣ୍ଟନ କରାଯାଉଛି। ପ୍ରତ୍ୟେକ ପରିବାରକୁ ମାସ୍କ ଓ ସାବୁନ ବଣ୍ଟନ କରାଯାଉଛି।
ଏ କୋଉ କାହା ତରଫରୁ କରାଯାଇଛି ଏଇଟା?
ଗାଁ କଲ୍ୟାଣ ସମିତି।
ଗାଁ କଲ୍ୟାଣ ସମିତି। ଆପଣଙ୍କ ପରିଚୟ? ଆଜି ଯେଉଁ ମାସ୍କ ବଣ୍ଟନ କରାହେଉଛି, ଯେଉଁ ଆପଣଙ୍କୁ ସାବୁନ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ କରାହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ମାସ୍କ ସାନିଟାଇଜର ସଇକା ଗାଁରେ ବଣ୍ଟା ହେଉଛି କୋଭିଡ଼ ରକ୍ଷା କରିବା ପାଇଁ। ସଂକ୍ରମଣ।
ଇଏ କୋଉଠି ଆପଣଙ୍କର ଇଏ ସଇକା ଗାଁରେ ବଣ୍ଟା ହେଉଛି?
ସଇକା ଗାଁରେ ବଣ୍ଟା ହେଉଛି।
ଏ କୋଉ ତରଫରୁ କ'ଣ ବଣ୍ଟା ହେଲା, ସେ ବାବଦରେ ଜାଣିଛନ୍ତି କିଛି?
ଅଙ୍ଗନବାଡ଼ି ତରଫରୁ ଗାଁରେ ବଣ୍ଟା ହେଉଛି।
ଗାଁ କଲ୍ୟାଣ ସମିତି ତରଫରୁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।